ରାଜଧାନୀ ଉପକଣ୍ଠ ବି ଘନ କୁହୁଡ଼ିରେ ଆଚ୍ଛାଦିତ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା, ବାଲିଅନ୍ତା, ବାଳକାଟି ଅଞ୍ଚଳକୁ କୁହୁଡ଼ି ଆଚ୍ଛାଦିତ କରି ରଖିଛି। ସମୟ ସକାଳ 9ଟା ଡେଇଁଲାଣି, ହେଲେ ସୂର୍ଯ୍ୟଙ୍କର ଦେଖା ନାହିଁ। ଦିନ 10ଟା ଯାଏଁ କୁହୁଡ଼ି ଛାଡ଼ୁନାହିଁ। ଏତେ ମାତ୍ରାରେ କୁହୁଡ଼ି ହେଉଛି ଯେ ରାସ୍ତାଘାଟରେ ଗାଡ଼ି ମଟର ଯିବାରେ ସମସ୍ୟା ସୃଷ୍ଟି ହେଉଛି। ଅନେକ ଚାରିଚକିଆ ଗାଡ଼ି ରାସ୍ତାରେ ଅଟକି ରହୁଛି। ଗାଡ଼ି ଚାଳକମାନେ ଗାଡ଼ି ଲାଇଟ୍ ଲଗାଇ ଗାଡ଼ି ଚଳାଉଛନ୍ତି। ଛାତ୍ରଛାତ୍ରୀମାନେ ସ୍କୁଲ ଯିବାକୁ ହଇରାଣ ହେଉଛନ୍ତି।
କୁହୁଡ଼ିରେ ଆଜ୍ଞା ପୁରା ମାନେ ଆଉ ରାସ୍ତା କିଛି ଦେଖାଯାଉନି, ଆଉ ଯିବା ପାଇଁ ପୁରା ଅସୁବିଧା। ଆଉ ସ୍ଲୋ ଗାଡ଼ି 30, 35 ୟାରି ଭିତରେ ନେବାକୁ ପଡ଼ୁଛି, ଅଧିକ ନେଲେ ତ ବିପଦ। ଆଉ ପୁରା ଏକଦମ 3 ଦିନ 4 ଦିନ ହେଲାଣି ଲଗାତାର ଏମିତି ହେଉଛି।
ଏ ଯେଉଁ ରାସ୍ତାଘାଟରେ କୁହୁଡ଼ି ପଡ଼ିଲା କ'ଣ ରାସ୍ତାଘାଟ କିଛି ଦେଖାଯାଉନି। ତାପରେ ଗାଡ଼ି ମଟର ହେରିକା ଯେଉଁ ଲାଇଟ୍ ପକାଯାଉନି, ଆମକୁ ବି ଦେଖାଯାଉନି। ମାନେ ପୁରା କୁହୁଡ଼ି ହେଉଛି। ଟ୍ୟୁସନ୍ ଗଲାବେଳେ ବି ବହୁତ ହଇରାଣ ହେଉଛୁ, ଡ୍ରେସ୍ ପଟା ଓଦା ହେଇଯାଉଛି, ଟ୍ୟୁସନ୍ ଗଲାବେଳେ ବି ଲେଟ୍ ହେଉଛି।